ପ୍ରଥମ କଥା ହେଉଛି, ଓଡ଼ିଶା Police Housing and Welfare Corporation Limited ରାଜ୍ୟ ସରକାରଙ୍କ ପାଖରୁ ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ କାମ ନେଉଛନ୍ତି ଏବଂ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏ ସମସ୍ତ କାମ ତାଙ୍କର ଏମ୍ପାନେଲ, ତାଙ୍କ ଦ୍ୱାରା ବୈଧ ହେଇଥିବା, ତାଙ୍କ ସହିତ ସହବନ୍ଧ ହେଇଥିବା କଣ୍ଟ୍ରାକ୍ଟର ମାନଙ୍କ ମାଧ୍ୟମରେ ଏ କାମକୁ ସମ୍ପନ୍ନ କରିଥାନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ହାଉସିଂ ବିଭିନ୍ନ ସମୟରେ ରାଜ୍ୟରେ ଥିବା କଣ୍ଟ୍ରାକ୍ଟର ମାନଙ୍କୁ A class, B class, C class ଏବଂ ଡି କ୍ଲାସ ଏବଂ ସ୍ପେଶିଆଲ କ୍ଲାସ କଣ୍ଟ୍ରାକ୍ଟର ମାନଙ୍କ କୋଉମାନେ ଏମ୍ପାନେଲ ହେବେ, ସେଥିପାଇଁ ନୋଟିଫିକେସନ ଜାରି କରନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ଯୋଉ କାମ ଦବାର ଗୋଟେ ଲେଟର ଅଫ ଇଣ୍ଟେଣ୍ଟ ପଠେଇଲେ, ସେଇ ଅନୁସାରେ 2024 ମସିହା ଶେଷ ଭାଗରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ବିଭିନ୍ନ କଣ୍ଟ୍ରାକ୍ଟର ମାନଙ୍କୁ କୋଉମାନେ ଏମ୍ପାନେଲ ହେବେ, ଏ କାମକୁ ସମ୍ପାଦନ କରିବେ, ତାର ଚିଠି ବାହାର କଲା ଏବଂ ସେଇ ଅନୁସାରେ ଯୋଉମାନେ ଆପ୍ଲାଏ କଲେ, ସେମାନଙ୍କର ସ୍କ୍ରୁଟିନି କଲା ପରେ ଏମ୍ପାନେଲ କରାଗଲା। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ମୁଖ୍ୟ ସଚେତକ, ରେମୁଣାର ବିଧାୟକ ଯୋଉ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କର ପୁଅ ପ୍ରତୀକ ରଞ୍ଜନ ଦାସ, ସେ ଏମ୍ପାନେଲ ଲିଷ୍ଟର ଆଦୌ ମେମ୍ବର ନୁହନ୍ତି। ଏମ୍ପାନେଲମେଣ୍ଟ ପାଇଁ ଆପ୍ଲାଏ କଲେ ନାହିଁ। ସେ ଏକ କମ୍ପାନୀ ଫର୍ମେସନ କଲେ। ସେ କମ୍ପାନୀକୁ ସେ କହିସାରିଛନ୍ତି, 19 ଜୁନ 2025ରେ ଫର୍ମେସନ କଲେ। ୟାଙ୍କୁ ମିଳିଲା ଏ କ୍ଲାସ ଲାଇସେନ୍ସ। ଏ କ୍ଲାସ ଲାଇସେନ୍ସକୁ କାମ ଦେବା ପାଇଁ 1 କୋଟି ଟଙ୍କାର କାମ ହେଲେ ଏ କ୍ଲାସ ଲାଇସେନ୍ସ ପାଇପାରିବ କାମ। 1 କୋଟି ଟଙ୍କାର ତଳକୁ କାମ ହେଲେ ଏ କ୍ଲାସ କଣ୍ଟ୍ରାକ୍ଟରକୁ କାମ ଦିଆଯିବ ନାହିଁ। ତେଣୁ ଗୋବିନ୍ଦ ଚନ୍ଦ୍ର ଦାସ, ଚିଫ ହ୍ୱିପ୍, ମୁଖ୍ୟ ସଚେତକ ପୁଅକୁ ଏ କାମ ଦବା ପାଇଁ ତାକୁ କ୍ଲଷ୍ଟର କରାଗଲା। କ୍ଲଷ୍ଟର ମାନେ ଦୁଇଟି ତିନିଟି କାମକୁ ଯୋଡ଼ି ଦିଆଗଲା। କାମ କୋଉଠି କୋଉଠି ଯୋଡ଼ି ଦିଆଗଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଣ କାମ ଦିଆଗଲା ତାଙ୍କୁ, ଗୋବିନ୍ଦ ଚନ୍ଦ୍ର ଦାସଙ୍କ ପୁଅକୁ, ସେ କଥା ବୋଧହୁଏ ଅମିୟ ବାବୁ କହିଛନ୍ତି, ମୁଁ ଆପଣଙ୍କୁ କହିଦଉଛି। ପ୍ରତୀକ ରଞ୍ଜନ ଦାସଙ୍କୁ କାମ ଦିଆଗଲା 1,27,44,426 ଟଙ୍କାର। ସେଇ ଦୁଇଟି କାମ ହେଲା ବାରିପଦା ଜେଲର ଗୋଟେ କାମ ଏବଂ ଆଉ ଗୋଟେ କାମ ଦିଆଗଲା ବାଲେଶ୍ୱରରେ କ୍ୟୁବିକାଲ ଇନଷ୍ଟଲ କରିବା ପାଇଁ କାମ ଦିଆଗଲା। ବାରିପଦାରେ ଗୋଟେ କାମ, ବାଲେଶ୍ୱରରେ ଗୋଟେ କାମ। ବାରିପଦା ବାଲେଶ୍ୱର କାମକୁ ମିଶେଇ ଦିଆଗଲା, ଯାହାକି ନିୟମ ବହିର୍ଭୂତ। ନିୟମ ଏହା କହୁନାହିଁ। ଆପଣ କାମକୁ ମିଶେଇବା ପାଇଁ ହେଲେ ସେ କାମ ପାଖାପାଖି ଅଞ୍ଚଳରେ ଥିବା ଦରକାର। ତେଣୁ ବାରିପଦାରେ ଯୋଉ କଣ୍ଟ୍ରାକ୍ଟରଙ୍କୁ କାମ ମିଳିଲାନି, ଇଏ ବାବୁ ଏମ୍ପାନେଲ୍ଡ ନୁହନ୍ତି, ଆଙ୍କୁ ଏ ପ୍ରକାର ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କର ବାପ ମୁଖ୍ୟ ସଚେତକ, ବାପା ବିଧାୟକ, ପୁଅ କଣ୍ଟ୍ରାକ୍ଟର ଏବଂ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏ ସୁବିଧା ଦଉଛି। ଇଏ ହଉଛି ପ୍ରଥମ ନିୟମ ଭଙ୍ଗ କରି ଯାହା କହୁଥିଲେ ଯେ ଆମେ ଦୁର୍ନୀତିକୁ କରିବୁ ନାହିଁ, ଦୁର୍ନୀତି କରୁଥିବା ବ୍ୟକ୍ତିକୁ ସହ୍ୟ କରିବୁ ନାହିଁ, ଏକଥା ମିଛ। ଏବେ ଆସନ୍ତୁ ଆଉ ଗୋଟେ କଥା। ସେ କହିଲେ ଯୋଉ ରଘୁନାଥ ମଲ୍ଟି ସଲ୍ୟୁସନ, ଇଏ ବି ମଧ୍ୟ ମେମ୍ବର ନୁହନ୍ତି, କାମ ପାଇଛନ୍ତି। କେତେ ଟଙ୍କାର କାମ ପାଇଛନ୍ତି ଅମିୟ ବାବୁ କହିଛନ୍ତି। ଆଉ ଜଣେ ଅଛନ୍ତି, ଇଏ ବାବୁ ମଧ୍ୟ ଭୁବନେଶ୍ୱରର, ଇଏ ମଧ୍ୟ ବିଜେପି ଦଳର, ୟାଙ୍କୁ ମଧ୍ୟ କାମ ଦେଇଛନ୍ତି। ଇଏ ମଧ୍ୟ ମୁଁ ୟାଙ୍କ କଥା କହୁଛି।